ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ନମସ୍କାର, ଶୁଭ ସମାଚାର ଦର୍ଶକ ବନ୍ଧୁ। ଆଜି ଅଭିଜିତ ମଜୁମଦାରଙ୍କ ବିଷୟରେ ଆମେ କଥା ହେବା ପାଇଁ ଯାଉଛେ। ସେ ଗଭୀର ଅବସ୍ଥାରୁ କିଛି ସୁଧାର ଦେଖାଯାଇଛନ୍ତି ଅଭିଜିତ ମଜୁମଦାର, ଯେଉଁମାନେ ଆଇସିୟୁ ଠାରୁ ବାହାରେ ହୋଇ ବର୍ତ୍ତମାନ ମେଡ଼ିସିନ ୱାର୍ଡ଼ରେ ରହୁଛନ୍ତି। ତାଙ୍କର ମୁଖ୍ୟ ଅଙ୍ଗ ଯେମିତିକି କିଡ଼ନୀ ଏବଂ ଲିଭର ଭଳି ମୁଖ୍ୟ ଜୀବନ ଅଙ୍ଗ ଅବସ୍ଥା ସ୍ଥିର ହୋଇଛି। ସେ ଭାବି ଚେତନା ଜଣାଇ ପାରୁଛନ୍ତି, ଚକ୍ଷୁ ଖୋଲୁଛନ୍ତି, ସାଙ୍ଗରେ କମ୍ୟୁନିକେଟ୍ କରିପାରୁଛନ୍ତି। ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଅବସ୍ଥା ହେଲେ ଏହି ମୁଦ୍ଦାରେ ହେବାକୁ ଅନେକ ଭୁଲକର ତଥ୍ୟ ଅଛି। ତାଙ୍କର ନ୍ୟୁରୋଲୋଜିକାଲ ସ୍ଥିତି ପୂର୍ଣ୍ଣ ସାଧାରଣ ଭାବରେ ସରିନାହିଁ। ମାନିଆକୁ ଅଭିଜିତ ମଜୁମଦାର ଆବଶ୍ୟକ ଚିକିତ୍ସା ଅନ୍ତର୍ଗତ ଅଛନ୍ତି। ମଧ୍ୟ କିଛି ସକାରାତ୍ମକ ସୂଚନା ମିଳିଛି। ତେବେ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ହୋଇଗଲା ବୋଲି ଏହି ସମୟରେ କହିବା ଉଚିତ ନୁହେଁ। ସେ ଚାହିଁଲେ ସେ ପାଇଁ ଏତେ ଦିନ ଧରି ମିଳୁଥିବା ସବୁ ଅପଡେଟ୍ ଆମେ ଯାହା କିଛି ସଂଗ୍ରହ କରିଛୁ ଡକ୍ଟରଙ୍କ ତରଫରୁ, ଏବେ ଅଭିଜିତ ମଜୁମଦାର ପ୍ରକୃତରେ ଠିକ୍ ହୋଇନାହାନ୍ତି। ଅଭିଜିତ ମଜୁମଦାର କେବଳ ଆଇସିୟୁରୁ ନୂତନ ମେଡ଼ିସିନ ୱାର୍ଡ଼କୁ ସିଫ୍ଟ ହୋଇଛନ୍ତି। ସେ ଭେଣ୍ଟିଲେଟର ସମର୍ଥନରୁ ବାହାର, ମେକାନିକାଲ ଭେଣ୍ଟିଲେସନ୍ ଆବଶ୍ୟକ ନାହିଁ। ଡାକ୍ତରଙ୍କ ରିପୋର୍ଟ ଅନୁସାରେ ତାଙ୍କ ନ୍ୟୁରୋଲୋଜିକାଲ ଆଖି ଖୋଲୁଛି, ସରଳ ଆଦେଶ, ଆଶଙ୍କାତ୍ମକ ସନ୍ନିଧିକ୍ରିୟା ଯେପରି ଜିହ୍ୱା ଦେଖିବା, ସରଳ ସଂଯୋଗ କେତେକ ଥର ହେଉଛି। ସେ ଓଡ଼ିଆ ମ୍ୟୁଜିକ୍ ଶିଳ୍ପର ପରିବାରର ମିତ୍ର, ଭକ୍ତ ଓ ଫ୍ୟାନ୍ସ ପ୍ରାର୍ଥନା ଓ ଶୁଭାକାଂକ୍ଷା ପ୍ରଦାନ କରିଛନ୍ତି। ଚିକିତ୍ସା ସ୍ଥଳରେ ଡାକ୍ତର ଦଳ ତାଙ୍କୁ ଦୃଢ଼ ସମର୍ଥନ ଦେଇ ଚାଲିଛନ୍ତି। Bureau report, news live 8। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।